ଚଳିତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସ ଦୁଇ ଦୁଇ ଥର ସନରାଇଜର୍ସ ହାଇଦ୍ରାବାଦ ସାମ୍ନାରେ ମୁହାଁମୁହିଁ ହୋଇଥିବା ବେଳେ ଦୁଇ ଥର ପରାସ୍ତ ହୋଇଛି। ତେବେ ପୁନର୍ବାର ଏହି ଦୁଇ ଦଳ ଆଇପିଏଲ୍ ଏଲିମିନେଟରରେ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯେଉଁଠି ଗୋଟିଏ ପଟେ ବୈଭବ ସୂର୍ଯ୍ୟବଂଶୀ, 15 ବର୍ଷୀୟ ରାଜସ୍ଥାନର ବିସ୍ଫୋରକ ବ୍ୟାଟର, ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରୁଥିବା ବେଳେ ଯେତେବେଳେ ଦୁଇ ଦଳ ପ୍ରଥମ ଥର ପାଇଁ ଚଳିତ ସିଜନରେ ମୁହାଁମୁହିଁ ହୋଇଥିଲେ, ପ୍ରଫୁଲ୍ଲ ହିଙ୍ଗେ ପ୍ରଥମ ବଲ୍ରେ ବୈଭବକୁ ଆଉଟ୍ କରିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେଲେ ସେ ପ୍ରତିଶୋଧ ନେଇ ବୈଭବ ପ୍ରଫୁଲ୍ଲ ହିଙ୍ଗେଙ୍କୁ ଚାରୋଟି ଛକା ମାରିଥିଲେ। ତେବେ ପୁନର୍ବାର ଯେତେବେଳେ ଏଲିମିନେଟରରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି, ସେଠି କର ବା ମର ସ୍ଥିତି ଥିବାବେଳେ ଏହି ମ୍ୟାଚ୍ ଦେଖିବା ବେଶ ରୋମାଞ୍ଚକର ହେବ। ଯିଏ ହାରିବ ସିଏ ଘରକୁ ଯିବ, ଯିଏ ଜିତିବ ଦ୍ୱିତୀୟ ଥର ଟ୍ରଫି ଜିତିବା ପାଇଁ ସ୍ୱପ୍ନ ଦେଖିବ। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଥିବା ହାଇଦ୍ରାବାଦ ଓ ରାଜସ୍ଥାନ ଆସନ୍ତାକାଲି ଏଲିମିନେଟର ଖେଳିବେ। ଦୁଇ ଦଳ ପାଇଁ ଏହି ମ୍ୟାଚ୍ do or die. ଯିଏ ଏହି ମ୍ୟାଚ୍ରେ ଜିତିବ କ୍ୱାଲିଫାୟର ଖେଳିବ ଓ ଯିଏ ହାରିବ ଚଳିତ ସିଜନରୁ ବାଦ୍ ପଡ଼ିବ। ଚଳିତ ସିଜନରେ ହାଇଦ୍ରାବାଦ ରାଜସ୍ଥାନ ଉପରେ ଭାରି ପଡ଼ିଛି, ତେଣୁ ରାଜସ୍ଥାନ ଉପରେ ସାମାନ୍ୟ ଚାପ ରହିବ। ରାଜସ୍ଥାନର ବିସ୍ଫୋରକ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଚଳିତ ସିଜନରେ ରାଜସ୍ଥାନର ନାୟକ ସାଜିଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଏକ ଶତକ ମଧ୍ୟ ହାସଲ କରିଛନ୍ତି ବୈଭବ। ତେଣୁ ବୈଭବଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଅନ୍ୟପଟେ ବୈଭବକୁ ଅଟକାଇବା ପାଇଁ ହାଇଦ୍ରାବାଦ ପାଖରେ ଅନେକ ଦକ୍ଷ ବୋଲର ଅଛନ୍ତି। ଯୁବ ବୋଲର ପ୍ରଫୁଲ୍ଲ ହିଙ୍ଗେ ପୂର୍ବରୁ ବୈଭବଙ୍କ ୱିକେଟ୍ ନେଇସାରିଛନ୍ତି ଓ ଏହା ବ୍ୟତୀତ ପ୍ୟାଟ୍ କମିନ୍ସ, ଇଶାନ ମାଲିଙ୍ଗା ମଧ୍ୟ ଭଲ ଫର୍ମରେ ଅଛନ୍ତି। ତେଣୁ ଏହି ବ୍ୟାଟେଲ୍ ଦେଖିବା ବେଶ୍ ରୋମାଞ୍ଚକର ହେବ। ହାଇଦ୍ରାବାଦର ବ୍ୟାଟିଂ ୟୁନିଟ୍ ଚଳିତ ସିଜନରେ 9ଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ହେନରିକ୍ କ୍ଲାସେନ୍, ଇଶାନ କିଷାନ ଓ ଅଭିଷେକ ଶର୍ମା ଚଳିତ ସିଜନରେ 500ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରୁଥିବା ହାଇଦ୍ରାବାଦକୁ ଅଟକାଇବା ପାଇଁ ଚେଷ୍ଟା କରିବ ରାଜସ୍ଥାନ। ଏହି ବ୍ୟାଟିଂ ୟୁନିଟ୍କୁ ଅଟକାଇବାର ମୁଖ୍ୟ ଭୂମିକା ଗ୍ରହଣ କରିବେ ଜୋଫ୍ରା ଆର୍ଚର, ଯିଏକି ଚଳିତ ସିଜନରେ ଭଲ ଫର୍ମରେ ଅଛନ୍ତି ଓ 21ଟି ୱିକେଟ୍ ନେଇସାରିଛନ୍ତି। ଚଳିତ ସିଜନରେ ରାଜସ୍ଥାନ ପୂର୍ବରୁ ଦୁଇଥର ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିବା ବେଳେ ଏହି ମ୍ୟାଚ୍ରେ କେଉଁ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ତାହା ଦେଖିବା ରୋମାଞ୍ଚକର ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।